କାଟିଲା ଝାଉଁ ଜଙ୍ଗଲ। ବିରଳ ମୃତ୍ତିକା ଖନନ ପାଇଁ ଗଛ କାଟୁଛି କମ୍ପାନି। ଖାଲି ପଡ଼ିଛି ଗଛର ଗଣ୍ଡି ଆଉ ବାଲି। ପରିବେଶବିତ୍ ଏହାକୁ ନାପସନ୍ଦ କରିବା ସହ ତୁରନ୍ତ ଅଧିକ ମାତ୍ରାରେ ଝାଉଁ ଓ କାଜୁ ଗଛ ଲଗାଇବାକୁ ଦାବି କରିଛନ୍ତି। ଏହା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହେଉଛି। ଛତ୍ରପୁର ଉପଖଣ୍ଡ ମାଟିଖାଲ ଗାଁରେ ଥିବା ଆଇଆର୍ଇଏଲ୍ କମ୍ପାନୀ ପକ୍ଷରୁ ସାମୁଦ୍ରିକ ବାଲିରୁ ବିରଳ ରାସାୟନିକ ପଦାର୍ଥ ଖନନ ଆଳରେ ସବୁଜ ଅରଣ୍ୟକୁ ମରୁଭୂମିରେ ପରିଣତ କରାଯାଉଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁ ପରିମାଣରେ ଗଛ କଟାଯାଉଛି, ସେହି ପରିମାଣରେ ବୃକ୍ଷରୋପଣ କରିବାକୁ ଦାବି ହେଉଛି। ବ୍ୟାପକ ଗଛ କଟା ଯୋଗୁଁ ଅଞ୍ଚଳର ପ୍ରାକୃତିକ ସନ୍ତୁଳନ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। କେବଳ ଲଘୁଚାପ ଜନିତ ବର୍ଷାକୁ ଛାଡ଼ିଦେଲେ ଛତ୍ରପୁର ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷାର ପରିମାଣ ଖୁବ୍ କମିଯାଉଥିବାରୁ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି।
ଗଛ ଯୋଗୁଁ ଆମର ପରିବେଶ ଭଲ ରହେ, ଏନଭାଇରନମେଣ୍ଟ ଭଲ ରହେ। ଆପଣ ଦେଖୁଥିବେ, ଏବେ ତ ସବୁଆଡ଼େ ନ୍ୟୁଜ୍ରେ ଆଉଛି ଯେଉଁ ସମୁଦ୍ର କୂଳ ଲଙ୍ଘନ କରି ଆସୁଛି। ଯେହେତୁ ଏ ଗଛ ଯୋଗୁଁ ବୋଲି କିଛି ଜିନିଷରେ ସେ କୂଳ ଲଙ୍ଘନଟା ଟିକେ କମ୍ ହୋଇଥାଏ। ଯଦି ଏ ଗଛ କଟାଯାଏ ଯିବ ବେଲେ ଧୀରେ ଧୀରେ ସମୁଦ୍ର ମାଡ଼ି ଆସିବ ଆଗକୁ।
ମତ୍ସ୍ୟଜୀବୀ, ଚାଷୀ ସମସ୍ତଙ୍କର ସୁରକ୍ଷା ପାଇଁ କେମିତି ହେନ୍ତାଳ ବଣ ଟାଇପ୍ର ଗଛ ଲାଗିବ ଏବଂ ତା ସଙ୍ଗେ ଅନ୍ୟ କେମିତି ଅଧିକ ପରିମାଣରେ କେମିତି ଗଛ ଲାଗିକିରି କେମିତି ପରିବେଶ ସୁରକ୍ଷା କରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ କେମିତି ଆକୁ ଆଇଆର୍ଇକି ନିର୍ଦ୍ଦେଶ ଦେବା ଦରକାର ଏବଂ ଅଞ୍ଚଳରେ କେମିତି ସବୁ ପାଇଁ ଗଛ ଲାଗିପାରିବ, ସେଥିପାଇଁ ଆମେ ମଧ୍ୟ ଅଞ୍ଚଳବାସୀ ତରଫରୁ ଆମେ ଦାବି କରୁଛୁ।
ପୂର୍ବରୁ ସମୁଦ୍ର କୂଳକୁ ସୁରକ୍ଷା ଦେଉଥିଲେ ଏହି ସବୁ ଗଛ। ସମୁଦ୍ର କୂଳିଆ ଗାଁ ପାଇଁ ସୁରକ୍ଷା କବଚ ପାଲଟୁଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ଝାଉଁ ବଣ ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଦେଉଥିଲା। ଗଛ ସମ୍ପୂର୍ଣ୍ଣ ନଷ୍ଟ ହେଲେ ସମୁଦ୍ର ଜଳ ହ୍ରଦ ଅତିକ୍ରମ କରି ସିଧାସଳଖ ଗାଁ ଗିଳିବାର ଆଶଙ୍କା ଉପୁଜିଛି। ଆଇଆର୍ଇଏଲ୍ କମ୍ପାନୀର ଏହି ବେଆଇନ କାର୍ଯ୍ୟ ଉପରେ ସରକାର ତୁରନ୍ତ ଅଙ୍କୁଶ ନ ଲଗାଇଲେ ବଙ୍ଗୋପସାଗର ଖୁବ୍ ଶୀଘ୍ର ଜନବସତି ଛାରଖାର କରିଦେବ ବୋଲି ବୁଦ୍ଧିଜୀବୀ ଓ ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି।
ଯେଉଁଟା ନୀତି ନିୟମ ବିରୁଦ୍ଧରେ ହେଇଛି, ତା ଉପରେ କଠୋର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଏବଂ ମୁଁ ଛତ୍ରପୁରର ଜଣେ ନାଗରିକ ହିସାବରେ, ସଚେତନ ନାଗରିକ ହିସାବରେ ମୁଁ ପ୍ରଶାସନକୁ ଅନୁରୋଧ କରିବି, ତା ସତ୍ତ୍ୱେ ମଧ୍ୟ ଆଇଆର୍କି ମଧ୍ୟ ଅନୁରୋଧ କରିବି, ଏଥିରୁ କ୍ଷାନ୍ତ ହୁଅନ୍ତୁ, ଆପଣ ନିୟମ ଭିତରେ ହିଁ ସମସ୍ତେ ରୁହନ୍ତୁ।
ଯଥାଶୀଘ୍ର ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, କମ୍ପାନୀଗୁଡ଼ିକ ଜଙ୍ଗଲ କାଟି ମରୁଭୂମି କରିଦେବେ, ସେଥିରେ ସନ୍ଦେହର ଅବକାଶ ନାହିଁ। ଗଞ୍ଜାମ ଜିଲ୍ଲାର ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।